ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ ଟ୍ରାଇବାଲ ହଷ୍ଟେଲ ସମଗ୍ର ବିକାଶ ଅନୁକୂଲ୍ୟର ଯୋଜନା ବିତରଣ କାର୍ଯ୍ୟକ୍ରମ ସମଗ୍ର ବିକାଶର ନିର୍ଦ୍ଦେଶିକା ମଞ୍ଜୁଲା ବାଳାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସମଗ୍ର ବିକାଶ ସଭାପତି ସିଷ୍ଟର ବିମଳା, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ସମ୍ମାନୀୟ ଅତିଥି ଭାବରେ ବିଜେପି ମଣ୍ଡଳ ସଭାପତି ତଥା ସାଂସଦ ପ୍ରତିନିଧି ରାଜନ ସୋନି ଯୋଗଦାନ କରିଥିଲେ। ସମସ୍ତ ଅତିଥିଙ୍କୁ ଆଦିବାସୀ ପରମ୍ପରା ଅନୁଯାୟୀ ନୃତ୍ୟ ଗୀତ ତାଳେ ତାଳେ ସଭାସ୍ଥଳକୁ ପାଛୋଟି ଆଣି ସ୍ୱାଗତ କରାଯାଇ ବର୍ଷର ବିଭିନ୍ନ ଯୋଜନା ସହ ଆତ୍ମସମ୍ମାନ, ଲିଡରସିପ୍, ମହିଳାମାନଙ୍କର ଅଧିକାର ସୁରକ୍ଷା, ଆର୍ଥିକ ଆତ୍ମନିର୍ଭରଶୀଳ ସମ୍ବନ୍ଧରେ ଉପସ୍ଥିତ ଗ୍ରାମବାସୀ, ସ୍ୱେଚ୍ଛାସେବୀ ମହିଳା ସଂଗଠନ, ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟଙ୍କୁ ଅବଗତ କରାଇ ଜନସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚାରିଟି ମହିଳା ଗ୍ରୁପରେ ପ୍ରତି 14 ଜଣ ମହିଳା ସଦସ୍ୟଙ୍କୁ ଫାଷ୍ଟଫୁଡ଼୍ ପାଇଁ ସାମଗ୍ରୀ, ଉତ୍ତମ ମାନର ସୋନାଲି କୁକୁଡ଼ା ଚାଷ ପାଇଁ ପ୍ରତ୍ୟେକ 14 ଜଣଙ୍କୁ 12ଟି କରି କୁକୁଡ଼ା, ଛତୁ ଚାଷ ପାଇଁ ଛତୁ ମଞ୍ଜି ଏବଂ ଜିଆ ଖତ ଚାଷ ନିମନ୍ତେ ସମସ୍ତ ଯାବତୀୟ ସାମଗ୍ରୀ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇ ବିଭିନ୍ନ ସ୍କିଲ୍ ପ୍ରଶିକ୍ଷଣ ପାଇଁ ରାଜନ ସୋନିଙ୍କ ଦ୍ୱାରା ତାଲିମପ୍ରାପ୍ତ ଯୁବକ ଯୁବତୀଙ୍କୁ ମାନପତ୍ର ଦିଆଯାଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମ କରୁଣା ତିର୍କୀଙ୍କ ଦ୍ୱାରା ସଞ୍ଚାଳନ କରାଯାଇ ସିଷ୍ଟର ମଞ୍ଜୁଲା ବାଳା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
देखिए, महिला को सशक्तिकरण कैसे किया जाए, महिला कैसे अपने पांव पर खड़ी हो पाए, महिला कैसे अपने आप को आर्थिक रूप से मजबूत कर पाए, उसी के लिए जो है ये सरकार की जो स्कीम थी। लेकिन मैंने यहाँ पर आकर के देखा कि ये सिस्टर के द्वारा चलाया गया, जो इनके खुद के संस्था के तरफ से चलाया जा रहा है।
ଏବଂ ଯୋଜନା ନିର୍ବାହ କରିବା ଦ୍ୱାରା ସାମାଜିକ ଓ ଆର୍ଥିକ ସ୍ଥିତିକୁ ସୁଧାରିବା ଉଦ୍ୟମ କରୁଛି। ଏହି ସକଳ ସ୍କିମ୍ ଓ ଯୋଜନା ଅନେକ ବିଭିନ୍ନ ଶ୍ରେଣୀକୁ, ବିଶେଷ କରି ମହିଳାମାନଙ୍କୁ କ୍ଷମତା ପ୍ରଦାନ କରିବା, ସେମାନଙ୍କ ସମୃଦ୍ଧି ବଢ଼ାଇବା ଏବଂ ସମ୍ପୂର୍ଣ୍ଣ ସମାଜ ପାଇଁ ଉତ୍ତମ ଭବିଷ୍ୟତ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି। ମହିଳାମାନେ ସଶକ୍ତିକୃତ ହେବା ସହିତ କେବଳ ଏକ ଶକ୍ତିଶାଳୀ ଆର୍ଥିକ ବ୍ୟବସ୍ଥା ହୋଇନଥାଏ, ବରଂ ଏହା ସୁସ୍ଥ ପରିବାର, ଅଧିକ ସମତାପୂର୍ଣ୍ଣ ସମାଜ ଓ ଆଗାମୀ ପିଢ଼ି ପାଇଁ ଏକ ଉଜ୍ଜଳ ଭବିଷ୍ୟତ ନିର୍ମାଣ କରେ।